ଦୀର୍ଘ 5 ବର୍ଷର ସମ୍ପର୍କ ଛିନ୍ନ କରି ପୁଣି ପୁରୁଣା ଦଳକୁ ମୁହାଁଇଲେ ଶଶି କୁମାର ସାହୁ। କଲେଜ ଛକସ୍ଥିତ ଲୋଟସ୍ ପ୍ଲାଜାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେପିର ପ୍ରାଥମିକ ପଦରୁ ଇସ୍ତଫା ଦେବା ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଶଶି କୁମାର ସାହୁ। ଏହି ସମ୍ମିଳନୀରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର 2014 ମସିହାର ବିଜେପି ବିଧାୟକ ପ୍ରାର୍ଥୀ ଶଶି କୁମାର ସାହୁ ବିଜେପିରୁ ଇସ୍ତଫା ପ୍ରଦାନ ଦେବା ନେଇ ସୂଚନା ଦେଇଥିଲେ। ତେବେ ବିଜେପିର ଅଗଣତାନ୍ତ୍ରିକ, ଏକଛତ୍ରବାଦୀ ଓ ବିଶୃଙ୍ଖଳିତ ଆଚରଣରେ ଜର୍ଜରିତ ହୋଇ ଦଳ ଛାଡ଼ିଲେ ବୋଲି ସେ ପ୍ରକାଶ କରିଥିଲା ବେଳେ 13 ତାରିଖରେ ଖଇରା ବ୍ଲକ ଅନ୍ତର୍ଗତ କୁପାରୀ ପଞ୍ଚାୟତ ରାଜୀବ ପଡ଼ିଆରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।